आज ही डाउनलोड करें और अपने पसंदीदा शोज का आनंद लें।
ସ୍ମୃତି ପରି ଝିଅ ଏ ଗାଁରେ ରହିଲେ ତାକୁ ଅନୁକରଣ କରି ତା ପଛେ ପଛେ ଅନ୍ୟ ଝିଅମାନେ ଚାଲିଯିବେ, ଯୋଉଟା ଆମେ ବି କେବେ ସ୍ୱୀକାର କରିପାରିବୁନି। ସେ ଆସିବା ମାନେ ଏ କଥା ତାକୁ ବୁଝେଇ ଦେବେ, ନହେଲେ ଆଗକୁ ତୁମେମାନେ ବହୁତ ହଇରାଣ ହବ।
ତାଙ୍କୁ ସୌଭାଗ୍ୟ ବିଷୟରେ କିଛି ଖବର ମିଳିଲା ନା ନାହିଁ?
ମନୀଷା, ତୁ ଜାଣିଛୁ ନା, ସୌଭାଗ୍ୟ ଖବର ପଠେଇଛି, କାଲି ସେ ସକାଳେ ଆସି ପହଞ୍ଚିବ। ମାନେ ତୁ କାଲି ସକାଳେ ଶୋଇକି ଉଠିଲା ପରେ ଆଖି ଖୋଲୁ ଖୋଲୁ ପ୍ରଥମେ ସୌଭାଗ୍ୟକୁ ଦେଖିବୁ। ମୁଁ ଠିକ କହୁଛି ନା ରୁଦ୍ର? ରୁଦ୍ର, ମୁଁ ପରା ତତେ କିଛି ପଚାରୁଛି, କହୁନୁ କଣ ପାଇଁ? ସୌଭାଗ୍ୟ କାଲି ସକାଳେ ଆସିବ ନା?
ହଁ, ସାର୍ ବହୁତ ଖୋଜିବା ପରେ ବି ସୌଭାଗ୍ୟ ସାର୍ କୋଉଠି ମିଳିଲେ ନାହିଁ।
ମତେ ଏମିତି କାହିଁକି ଲାଗୁଛି ଯେମିତି ରୁଦ୍ର ମତେ କୌଣସି କଥା ଲୁଚଉଛି?
ତମ ଝିଅ ଏପର୍ଯ୍ୟନ୍ତ ଘରକୁ ଆସିଲାନି, ଆଉ ମତେ ଲାଗୁଛି ଆଜି ରାତିରେ ବି ସେ ଘରକୁ ଫେରିବନି।
କେବଳ ଆଜି ନୁହଁ ବୋଉ, ମତେ ତ ଲାଗୁଛି ନାନୀ ଆଉ କେବେ ବି ଘରକୁ ଫେରିବନି।
ସ୍ୱାତି, ତୁ ଆଉ ଭୁଲରେ ବି କେବେ ବି ସ୍ମୃତି ନାଁରେ ଏମିତି କଥା କହିବୁନି।
ଭୁଲ ତମ ସ୍ମୃତି କରିଛି, ହେଲେ ତା ଉପରେ ରାଗିବା ବଦଳରେ ତମେ ସ୍ୱାତି ଉପରେ କାହିଁ ରାଗୁଛ? ସବୁବେଳେ ସ୍ମୃତିର ଭୁଲକୁ ଏମିତି ଅଣଦେଖା କରିବା ବନ୍ଦ କର। ଆଜି ସିନା ଗାଁ ଲୋକଙ୍କୁ ମିଛ କହିକି ମୁଁ ବୁଝେଇ ଦେଇଛି, ହେଲେ କାଲି ସକାଳୁ ଆମେ ସେମାନଙ୍କୁ କଣ ଜବାବ ଦବା? ସେମାନେ ସ୍ମୃତି କଥା ପଚାରିବା ମାତ୍ରେ ଆମକୁ ତ ସତ କଥା କହିବାକୁ ପଡିବ ନା। ମୋ ମନକୁ ତ ଡର ଆସିଲାଣି, ସେଇ ଘଟଣା ପାଇଁ ଆମକୁ ଆଉ ଗାଁ ଛାଡିକି ଯିବାକୁ ପଡିବନି ତ?
ଏ କଣ ଭାବିଛି କି ବିଜୟ? ଆମେ କଣ ଗାଁରେ ରହିପାରିବୁନି ନା କଣ?
ବାହାରୁ ଏତେ ଜୋରରେ ପାଟି କଣ ଶୁଭୁଛି?
କଣ ଚାଲିଛି ଏ ଘରେ?
କଣ ହେଇଛି? ଆପଣମାନେ ଏତେ ରାତିରେ ଏଠିକି କଣ ପାଇଁ ଆସିଛନ୍ତି?
ତମ ବଡ ଝିଅକୁ ଡାକ, ଆମେ ତାକୁ ଦେଖିବାକୁ ଚାହୁଁଛୁ। କଣ ହେଲା ବିଜୟ, ତମେ ଚୁପ୍ ରହିଗଲ ଯେ? ସ୍ମୃତିକୁ ଡାକ।
ଦେଖନ୍ତୁ, ସ୍ମୃତି ତା ରୁମରେ ଶୋଇଛି, ଏତେ ରାତିରେ ପିଲାଟାକୁ କାହିଁକି ଉଠେଇବା?
ମିଛ କହିବା ବନ୍ଦ କର। ଆମକୁ ବାହାରୁ ଖବର ମିଳିସାରିଛି, ସେ ଏପର୍ଯ୍ୟନ୍ତ ଘରକୁ ଫେରିନି।
ଆପଣଙ୍କୁ ଏକଥା କିଏ କହିଲା? ଯିଏ କହିଛି ସେ ଆପଣଙ୍କୁ ମିଛ କହିଛି।
ମୁଁ ମିଛ କହୁନି, ମୁଁ ନିଜେ ରବିକୁ ବାଟରେ ସୌଭାଗ୍ୟର ମ୍ୟାନେଜର ସହିତ କଥା ହେବାର ଦେଖିଛି। ସେ ତାଙ୍କୁ ସ୍ମୃତି କଥା ପଚାରୁଥିଲା। ତମେ ମିଛ କୁହ ନା।
ଗାଁ ଲୋକ ସମସ୍ତେ କହୁଛନ୍ତି କି ସେ ଆପଣଙ୍କ ସାର୍ଙ୍କ ସହିତ ଗାଡ଼ିରେ ବସି କୁଆଡ଼େ ଚାଲିଯାଇଛି। ମୋତେ ବାସ୍ ଖାଲି ଏତିକି କୁହନ୍ତୁ, ଆପଣଙ୍କ ସାର୍ ଫେରିଲେଣି ନା ନାହିଁ?
ମାନୁଛି ଆମେ ଆପଣମାନଙ୍କୁ ମିଛ କହିଛୁ। ଏକଥା ସତ ଯେ ସ୍ମୃତି ଏପର୍ଯ୍ୟନ୍ତ ଘରକୁ ଫେରିନି, ହେଲେ ତା ବିଷୟରେ ଆମ ପାଖରେ କିଛି ଖବର ନାହିଁ। ସେ ଏବେ କୋଉଠି ଅଛି ସେ କଥା ବି ଆମକୁ ଜଣା ନାହିଁ।
ସ୍ମୃତି ପରି ଝିଅ ଏ ଗାଁରେ ରହିଲେ ତାକୁ ଅନୁକରଣ କରି ତା ପଛେ ପଛେ ଅନ୍ୟ ଝିଅମାନେ ଚାଲିଯିବେ, ଯୋଉଟା ଆମେ ବି କେବେ ସ୍ୱୀକାର କରିପାରିବୁନି। ସେ ଆସିବା ମାନେ ଏ କଥା ତାକୁ ବୁଝେଇ ଦେବେ, ନହେଲେ ଆଗକୁ ତୁମେମାନେ ବହୁତ ହଇରାଣ ହବ।
ଚାଲ।
ଯୋଉ କଥାକୁ ଡର ଥିଲା ସେଇଆ ହିଁ ଘଟିଲା।
ସାର୍, ଖାଲି ଏଇ ଗାଁ କ'ଣ, ଆଖପାଖରେ 10 ଖଣ୍ଡ ଗାଁ ବୁଲିକି ଘୋରି ସାରିଲାଣି, ହେଲେ ସୌଭାଗ୍ୟ ସାର୍ଙ୍କୁ କୋଉଠି ପାଉନି।
ତମମାନଙ୍କ ଦ୍ୱାରା କିଛି ବି ହେଇପାରିବନି। ମତେ ଯାହା ଲାଗୁଛି ମତେ ନିଜକୁ ହିଁ ସେଠିକି ଯିବାକୁ ପଡ଼ିବ। ଆଉ ମୁଁ ସେଠିକି ଗଲେ ସୌଭାଗ୍ୟକୁ ନିଶ୍ଚୟ ଖୋଜିକି ବାହାର କରିବି।
ସାର୍, ସତରେ କ'ଣ ଆପଣ ଏଠିକି ଆସୁଛନ୍ତି?
ହଁ, ମୁଁ ଯାଉଛି। ଘରେ ସମସ୍ତେ ଶୋଇଛନ୍ତି, ମତେ ଏତେବେଳେ ବାହାରିକି ଯିବାଟା ହିଁ ଠିକ୍ ହବ।
ରୁଦ୍ର, ତୁ ଏଯାଏ ଶୋଇନୁ? ଏତେ ରାତିରେ ଲାଇଟ୍ ଜଳୁଥିବାର ଦେଖି ମୁଁ ଆସିଲି। କଥା କଣ? ଏତେ ରାତିରେ ଆଲମାରିରୁ ଡ୍ରେସ୍ କଣ ପାଇଁ ବାହାର କରୁଛୁ?
ନା ନା ଜେଜେମା, ସେମିତି କିଛି କଥା ନାହିଁ। ମୁଁ ଏଟା କାଲି ସକାଳେ ପିନ୍ଧିବି ବୋଲି ବାହାର କରିଛି।
ରୁଦ୍ର, ଆଜି ସନ୍ଧ୍ୟାବେଳୁ ମୁଁ ଦେଖୁଛି ତୁ ମତେ କିଛି ଗୋଟେ କଥା ଲୁଚେଇବାକୁ ଚେଷ୍ଟା କରୁଛୁ। ସତ କଥା କହ, ଏସବୁ କଣ ଚାଲିଛି?
ମୁଁ ତ ତମ ଆଗରେ କୌଣସି କଥା ଲୁଚେଇନି।
ସୌଭାଗ୍ୟ ଠିକ ଅଛି ତ?
ହଁ, ତାର କ'ଣ ହବ, ସେ ପୁରା ଠିକ୍ ଅଛି। ମୁଁ ତ ଏଇ କିଛି ସମୟ ଆଗରୁ ତା ସହିତ କଥା ହେଇଥିଲି।
ତୁ ତା ସହିତ କେମିତି କଥା ହେଲୁ? ତା ଫୋନ ତ ସୁଇଚ୍ ଅଫ୍ ଅଛି।
ଯାହା ହଉ, ଏବେ ବଡ଼ ଭାଇ ଆସିବେ ସାନ ଭାଇକି ଖୋଜିବାକୁ। ମୁଁ ଏବେ ଚିନ୍ତା ମୁକ୍ତ ହେଇକି ବସିପାରିବି। ଆଉ ଏଇ କଥା ଟିକେ ଆଗରୁ ହେଇଥିଲେ ନଥାନ୍ତା। ମୁଁ ଗାଁକୁ ଗାଁ ବୁଲିକି ପୁରା ଘୋରି ହେଇଗଲାଣି। ହଁ,
ରାଜୀବ, ରାଜୀବ,
ଏଇଟା ତ ସୌଭାଗ୍ୟ ସାର୍ଙ୍କ ଭଏସ। ସାର୍ କଣ ଫେରି ଆସିଲେ କି?
ରାଜୀବ, ଗିଜର ଯାଇକି ଅନ୍ କର, ମୁଁ ଗାଧୋଇବା ପାଇଁ ଯିବି। ୟୁନିଟ୍ରେ କ'ଣ ସମସ୍ତେ ଚାଲିଗଲେଣି? ରାଜୀବ, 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 କ'ଣ ଏମିତି କାଠଟା ଭଳିଆ ଛିଡ଼ାଇ ମତେ ବଲ ବଲ କରି ଅନେଇଛ? ମୁଁ ତମକୁ ପଚାରୁଛି ପରା।
ସାର୍, ଆପଣ ସତରେ ଫେରି ଆସିଛନ୍ତି?
ଖାଲି ଏଥିରେ ଫେରିନି, ଯୁଦ୍ଧ କରିକି ଫେରିଛି।
ସାର୍, ଆପଣ ଫେରି ଆସିଛନ୍ତି ଦେଖିକି ମୁଁ ବହୁତ ଖୁସି। ଇଏ ଖୁସି ମୁଁ କାହାରିକୁ କହିପାରିବିନି ସାର୍। ହେଲେ ଆପଣ କୁଆଡ଼େ ଚାଲି ଯାଇଥିଲେ କହିଲେ ସାର୍? ଆଉ ଜାଣିଛନ୍ତି ଆପଣ କୁଆଡ଼େ ଚାଲି ଯାଇଥିଲେ କେଜାଣି? ଆମେ ମାନେ ଆପଣଙ୍କ ଚିନ୍ତାରେ ସମସ୍ତେ ପୁରା ଘୋରି ଯାଇଥିଲୁ।
ଆମେ ସମସ୍ତେ ମାନେ ମୁଁ ଏଠି ନଥିଲି ବୋଲି ଆଉ କିଏ ଜାଣିଛି? ତାମାନେ ତମେ ଏସବୁ କଥା ଘରେ ଜଣେଇ ଦେଇଛ?